ରାସ୍ତା ନିର୍ମାଣ ନହେଲେ ଏଥର ହେବ ଭୋଟ ବର୍ଜନ। ଗାଁ ଗାଁକୁ ପକ୍କା ରାସ୍ତା, କଚ୍ଚା ରାସ୍ତା ରହିବ ନାହିଁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାର କହିଛନ୍ତି। ନୂଆପଡ଼ା ଜିଲ୍ଲାର ବ୍ୟତିକ୍ରମ ଦେଖାଯାଇଛି। ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରାଯିବ ବୋଲି ଚାରିଟି ପଞ୍ଚାୟତକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ କୁରୁମପୁର ପଞ୍ଚାୟତ ଦଲ୍ଲୀପଡ଼ାରେ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ ହୋଇପଡ଼ିଛି। ଚାରିଟି ପଞ୍ଚାୟତକୁ ରାସ୍ତା ସଂଯୋଗ ହେଉଥିଲେ ମଧ୍ୟ କାହାରି ନିଘା ନଥିବା ଅଭିଯୋଗ ହେଇଛି। କୁରୁମପୁର ପଞ୍ଚାୟତ ଲିମଡିଆଲଠାରୁ ଆରମ୍ଭ କରି ପଲସିଆପାଣି ପଞ୍ଚାୟତ କାଶୀପଡ଼ା ଦେଇ ଶିଆଳଟି ପଞ୍ଚାୟତ ଟାଣପଡ଼ା ହୋଇ ଦଲ୍ଲୀପଟା ପଞ୍ଚାୟତର ହାତୀସରକୁ ସଂଯୋଗ କରିଛି। ଏହି 5 କିମି ରାସ୍ତା ସମ୍ପୂର୍ଣ୍ଣ ଖରାପ ଥିବା ଲୋକେ 12ରୁ 15 କିମି ବୁଲି କରି ଦଲ୍ଲୀପଡ଼ା କିମ୍ବା କୁରୁମପୁର ଯାତାୟାତ କରୁଛନ୍ତି। ଗ୍ରୀଷ୍ମ ଋତୁରେ ଲୋକେ ରାସ୍ତା କଷ୍ଟରେ ଯାତାୟାତ କରୁଥିବା ବେଳେ ବର୍ଷା ଦିନରେ ଅସୁବିଧା ସମ୍ମୁଖୀନ ଦେଖାଯାଉଛି। ଟାଣପଡ଼ାଠାରୁ ଠଲଗ୍ରାମ ପର୍ଯ୍ୟନ୍ତ ତିନି ଚାରିଟି ନାଳ ରହିଥିବା ବେଳେ ବର୍ଷା ଦିନେ ନାଳରେ ପାଣି ବହୁତ ଜୋରରେ ପାରି ହେବାକୁ ବହୁତ ଅସୁବିଧା ହେଉଛି। ସେହି ରାସ୍ତା ଦେଇ ଚାଷୀମାନେ ଜମିକୁ ଚାଷ କରିବା ପାଇଁ ଯାଉଥାନ୍ତି। ବର୍ଷା ହେଲେ ନାଳ ପାଣି ଚାଲିଣି ଅନ୍ୟ ରାସ୍ତାକୁ ମଧ୍ୟ ବୁଲିକରି ଯାଆନ୍ତି। ନାଳ ପାରି କରି ପଡ଼ୁଥିବା ଚାଷୀ ଉତ୍ପାଦିତ ଶସ୍ୟ ମଧ୍ୟ ଆଣିବା କଷ୍ଟକର ହେଇଛି। ପଞ୍ଚାୟତରୁ ମାଟି ମୁରୁମ କାମ ହେଉଛି, ହେଲେ ନାମକୁ ମାତ୍ର କାମ ହେଉଛି। ଅନେକ ଥର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଲେ ଯେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ନିର୍ବାଚନ ସମୟରେ ନେତାମାନେ ଆସି ଏଥର ନିର୍ବାଚିତ ହେଲେ ପକ୍କା ରାସ୍ତା କରିଦେବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ସରିବା ପରେ ନେତାଙ୍କ ଦେଖା ମିଳୁନାହିଁ ଆଉ। ପୁଣି ନିର୍ବାଚନ ସମୟ ଆସିଲେ ଆମେ ରାସ୍ତା କେବେ ନିର୍ମାଣ ହେବ ଭଗବାନଙ୍କୁ ମଧ୍ୟ ଜଣା ନାହିଁ ବୋଲି ଅଞ୍ଚଳବାସୀ କହୁଛନ୍ତି। ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବୁ ବୋଲି ସଭାରାମ ନାୟକ, ରୂପଧରୀ ମାଝୀ, ଯୁଗଲ ନାଗ, ତାଜାରାମ ନାୟକ, ଦୁର୍ଯ୍ୟୋଧନ ନାୟକ, ବଳି ନାୟକ, ଯଧାରାମ ନାୟକ, ବଳରାମ ନାୟକ, ବୁଧରାମ ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।